ଆଜି ଏଇ ସୁଧର୍ମା ସଭାରେ ରୁଣ୍ଡୀଭୂତ ହୋଇଛନ୍ତି ମୋର ବାପା ଭାଇମାନେ, ତାଙ୍କୁ ଦେଖିକି ନା ବସିଛନ୍ତି ଯେତେ ସଭ୍ୟ ସାମନ୍ତ ଜାଇଫୁଲ ଏ କବି ମହୋଦୟ ଭଦ୍ର ପଣ୍ଡିତ ଜାଇଫୁଲ। ଏ ଧନ, ଆଜି କଣ କରୁଛନ୍ତି ଭାଇମାନେ ଜାଣିଛ?
କଣ ଦେଖିବା?
ନା ସଭାକୁ କରୁଅଛି ନିବେଦନ ଯାଇ
ଜାଇଫୁଲ।
ଏ ସୁଧର୍ମା ସଭାକେ ମର୍ତ୍ତ୍ୟରେ ଜାଣ ଯାଇ ଧନ। ସବୁଥିରୁ ଗୋଟିଏ ଗୋଟିଏ ପିସ୍ ନବା।
ହଁ, କାର୍ତ୍ତିକ ମାସରେ ପିଲା କମ ବାଗରେ ପିଉସି ଖାଉଛି।
କାହିଁକି ଜାଣିଛ?
କାହିଁକି?
ଆଜି ଏଇ ସାରା ସଂସାରରେ ଯୋଉ କରୋନା ମହାମାରୀ ବ୍ୟାପିଛି, ଆଜି ଏ ଯୋଉ ଭାଇରସ ବ୍ୟାପିଛି, ଭାଇମାନେ ଥାର୍ଡ ଡୋଜ ନେଇକି ଆଜି ବସିଛନ୍ତି ସଭାରେ।
ଆଚ୍ଛା।
ଆଜିକାଲି ନାରୀ ମାନେ କଣ କଲେଣି ଜାଣିଛ?
ନଲା, କଣ କଲେ ନାରୀ ମାନେ ଦେଖିବା କହିଲ।
ଏ ନାରୀ ହୋଇଲେ ନର ବେଶ, ଏ ନାହିଁ ତାଙ୍କର ବାସ କେଶ। ରହିଥା ନା କେଶ ବାସ ସଜଡ଼ା, ନା ନାରୀ ଏ ପିନ୍ଧିବେ ଅଧେ କପଡ଼ା। ଧନ, ପୁରୁଷ ମାନେ କଣ କରୁଛନ୍ତି ଜାଣିଛ?
କଣ କଲେ?
ଆଜିକାଲି ଗାଈକି ପୋଷୁଛନ୍ତି, କୁକୁରକୁ ଆଣିକି ଦଣ୍ଡଲପ ଗଦିରେ ଶୁଆଉଛନ୍ତି, କିନ୍ତୁ ବାଛୁରୀକି ଖାଇବାକୁ ଦଉନାହାନ୍ତି।
ନଲା, ବାଛୁରୀ କିଏ ଖାଇବାକୁ ଦେବେ? ବର୍ତ୍ତମାନ ତ ଯୁଗ ନୂଆ।
ନା ଗାଈକି ଦୁହିଣା କୁକୁର ପୋଷିଣା ବାଛୁରୀ ମାରିବେ ଭୋକେ। ଲାରେ ଲାରେ।
ସମୁଦିଆଣି ହେ ସମୁଦିଆଣି ଦୟା ରଖେ ଦେବ ମତେ। ତୁମ ଝିଅକୁ ମୋ ପୁଅ ବିବାହ ହେଲା, ମୋର ବିବାହ ହେବେ ତୋତେ।
ଆଉ କଣ କରୁଛନ୍ତି ଜାଣିଛ?
କଣ କଲେ?
ଭାଇମାନେ କହିବେ, ଝିଅ ବୋଧେ ଆମକୁ ଦେଖେଇ ଦେଖେଇ ହଉଛି।
ନାଇଁ ମୋ ଭାଇ ମାନେ କଣ ପଡିଛି କିଏ କହିବେ?
ନା ଶ୍ୱଶୁରକୁ ଆଣି ଘରେ ସାଇତି ବାପକୁ ନ ଦେବେ ଢୋକେ। ଲାରେ ଲା।
ଇଏ କଟକରେ ମୋର ବାହାଘର ହେଲା, ବାଙ୍କିରେ ହେଲା ଚୋଟେ। ଇଏ ସମ୍ବଲପୁରରେ ପୁଅ ଜନ୍ମ ହେଲା, ତାକୁ ରଖିବେ କେଉଁଟେ?
ହେ ଜାନ, ଛୋଟ ହଉ ବଡ।